ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଏଇ କାହାଣୀରେ ଜଣେ 12 ବର୍ଷର ପିଲା ତାର ମା ସହିତ ଏମିତି କାମ କରୁଛି ଯେ ଯାହାକୁ ଶୁଣିଲେ ଆପଣ ସମସ୍ତେ ବି ହଇରାଣ ହୋଇଯିବେ। ବନ୍ଧୁମାନେ, ସେ ପିଲାଟି ତା ମା ସହିତ ଯାହା ଯାହା କାମ କରୁଛି, ତାକୁ କହିବାରେ ମୋତେ ଟିକେ ବି ସଙ୍କୋଚ ଆସୁନି। ସେଥିପାଇଁ ଆଜିର ଏଇ କାହାଣୀଟି ବହୁତ ବେଶୀ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସେଥିପାଇଁ ଏଇ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁମାନେ, ଏଇ କାହାଣୀଟି ଗୋଟିଏ 12 ବର୍ଷର ପିଲାର। ସେଇ 12 ବର୍ଷର ପୁଅର ବାପା ପାଖାପାଖି 5 ବର୍ଷ ପୂର୍ବରୁ ମରିଯାଇଥିଲେ। ଆଉ ଏବେ ତା ଘରେ ତିନି ଜଣ ଲୋକ ରହୁଥିଲେ, ତା ମା, ତାର ବଡ଼ ଭଉଣୀ ଆଉ ଜଣେ ହେଉଛି ସେ ନିଜେ। ସେ ପିଲାଟିର ନାଁ ଥିଲା ଶ୍ରବଣ। ତାର ବାପା ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ଶ୍ରବଣର ବାପା ଚାକିରି କରୁଥିବା ସମୟରେ ସେମାନଙ୍କ ପାଇଁ ଗୋଟିଏ ଛୋଟ ଘରଟିଏ କରିଦେଇଥିଲେ ଆଉ ସେଇ ଘରେ ଏଇ ତିନି ଜଣ ରହୁଥିଲେ। ଶ୍ରବଣ ବାପାଙ୍କୁ ଯେତେବେଳେ 38 ବର୍ଷ ହୋଇଥିଲା, ସେ ସେତେବେଳେ ଏଇ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଥିଲେ, ମାନେ ମରିଯାଇଥିଲେ। ଶ୍ରବଣର ବାପାଙ୍କ ଦେହାନ୍ତ ପରେ ସେମାନେ ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଥିଲେ। ବନ୍ଧୁମାନେ, କଥାରେ ଅଛି ନା, ଗରିବ ପରିବାରର କେହି ବି ସମ୍ପର୍କୀୟ ନଥାନ୍ତି। ଏମାନଙ୍କ ସହିତ ଠିକ୍ ସେମିତି କିଛି ହେଲା। ଶ୍ରବଣ ଆଉ ତା ପରିବାର ଏତେ ଗରିବ ହୋଇଯାଇଥିଲେ ଯେ ସେମାନଙ୍କ ପାଖରେ ଖାଇବା ପାଇଁ କିଛି ବି ନଥିଲା। ସେମାନେ ତାଙ୍କର ଯେତେ ବି ସମ୍ପର୍କୀୟ ଥିଲେ, ସମସ୍ତଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ତାଙ୍କୁ କେହି ବି ସାହାଯ୍ୟ କରିବାକୁ ହାତ ଆଗକୁ ବଢ଼େଇ ନଥିଲେ। ସମସ୍ତେ ମନା କରିଦେଇଥିଲେ। କିନ୍ତୁ ଶ୍ରବଣର ବାପା ଯେଉଁ କମ୍ପାନୀରେ ଚାକିରି କରୁଥିଲେ, ତାଙ୍କ ମୃତ୍ୟୁ ପରେ 1.5 ଲକ୍ଷ ଟଙ୍କା ଶ୍ରବଣର ମାଆଙ୍କୁ ଦେଇଥିଲେ, ଯାହାଦ୍ୱାରା ସେ ନିଜ ଘର ଖର୍ଚ୍ଚ କରିପାରିବେ। କିନ୍ତୁ ବନ୍ଧୁମାନେ, ଏତେ କମ୍ ପଇସାରେ ସେମାନେ କ'ଣ କରିଥାନ୍ତେ? ଏପଟେ ଶ୍ରବଣର ମା ବହୁତ ଚିନ୍ତାରେ ଥିଲେ, କାରଣ ଦୁଇଟି ଛୁଆଙ୍କର ଦେଖାଶୁଣା କରିବାର ଥିଲା। ଦୁଇଟି ଛୁଆଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ଖାଇବା ଖର୍ଚ୍ଚ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତାଙ୍କୁ ଉଠାଇବାର ଥିଲା। କିନ୍ତୁ ସେ ଏକା କେମିତି ଏସବୁ କରିବେ, ଏହା ଭାବି ଭାବି ସେ ବହୁତ ଚିନ୍ତାରେ ରହୁଥିଲେ। ଶ୍ରବଣର ମା ଘରେ ରହୁଥିଲେ। କମ୍ପାନୀ ତରଫରୁ ଯେଉଁ ପଇସା ତାଙ୍କୁ ମିଳିଥିଲା, ସେଥିରୁ ଅଳ୍ପ ଅଳ୍ପ ପଇସା ବାହାର କରି ଘର ଖର୍ଚ୍ଚ କରୁଥିଲେ। କିନ୍ତୁ ସେଇ ପଇସା ଏତେ ବେଶୀ ନଥିଲା ଯେ ସେମାନେ ତାଙ୍କ ଜୀବନକୁ ପୁରା ବଦଳେଇ ପାରିଥାନ୍ତେ କିମ୍ବା ସେ ପଇସା ସାହାରାରେ ସେ ପୁରା ଜୀବନ ବିତେଇ ପାରିବେ। ଏମିତିରେ ଧୀରେ ଧୀରେ ସମୟ ବିତିବାରେ ଲାଗିଲା ଆଉ ଶ୍ରବଣର ମାଆଙ୍କ ପାଖରେ ଯେଉଁ ପଇସା ଥିଲା, ସେ ସବୁ ଧୀରେ ଧୀରେ ସରିବାରେ ଲାଗିଲା। ତାଙ୍କର ପରିସ୍ଥିତି ଏବେ ଏତେ ଖରାପ ହୋଇଯାଇଛି ଯେ ତାଙ୍କୁ ଖାଇବା ପାଇଁ ବି ଚିନ୍ତା କରିବାକୁ ପଡ଼ୁଥିଲା। ସେମାନେ ଚାରି ଚାରି ଦିନ ବିନା ଖାଦ୍ୟରେ ଭୋକରେ ରହୁଥିଲେ। ତାଙ୍କ ଘରେ ତ କେବଳ ତାର ବାପା ହିଁ ରୋଜଗାର କରୁଥିଲେ, ଆଉ ଏବେ ତ ଟଙ୍କାଟେ ବି ବାହାରୁ ଘରକୁ ଆସୁନଥିଲା। ଆଉ ଏବେ ଶ୍ରବଣର ମା ଚିନ୍ତା କଲେ କି ବାହାରକୁ ଯାଇ କିଛି ନା କିଛି କାମ କରିବାକୁ ତ ପଡ଼ିବ। ତେଣୁ ସେ ଭଗବାନଙ୍କୁ ସ୍ମରଣ କରି ଘରୁ ବାହାରକୁ ଗଲେ କିଛି କାମ କରିବା ପାଇଁ। ଆଉ ବାହାରେ ସେ ବଡ଼ ବଡ଼ ଘରର ପୋଛା, ବାସନ ମାଜିବା ଏସବୁ କାମ କରିବାରେ ଲାଗିଲେ। ଆଉ ଏମିତିରେ ସେ ତିନୋଟି ଘରେ ସବୁଦିନ ସେଇ କାମ କରି ମାସକୁ 10ରୁ 12 ହଜାର ଟଙ୍କା ଆଣୁଥିଲେ। କିନ୍ତୁ ଏତିକି ପଇସା ବି ତାଙ୍କ ଘର ଚଳିବା ପାଇଁ ପାଉନଥିଲା, କାରଣ ଶ୍ରବଣ ଆଉ ତାର ଭଉଣୀର ସ୍କୁଲ ଫିସ୍ରେ ତ ମାସକୁ 8,000 ଖର୍ଚ୍ଚ ହୋଇଯାଉଥିଲା, ଆଉ ବାକି ରହିଲା 2,000 ଟଙ୍କା। ସେଥିରୁ ତ ଇଲେକ୍ଟ୍ରିକ୍ ବିଲ୍, ଘରର ସଉଦା ଏସବୁରେ ଖର୍ଚ୍ଚରେ ସରିଯାଉଥିଲା। ଏମିତିରେ ମାସ ଶେଷ ହେବା ପୂର୍ବରୁ ତାଙ୍କ ପାଖରୁ ସବୁ ପଇସା ଖର୍ଚ୍ଚ ହୋଇଯାଉଥିଲା। ଗୋଟିଏ ଦିନ ଶ୍ରବଣ ସ୍କୁଲରେ ବସି ପାଠ ପଢ଼ୁଥିଲା। 2 ଦିନ ହେବ ସେ କିଛି ବି ଖାଇନଥିଲା। ସେ କେବଳ ପାଣି ପିଇ 2 ଦିନ ହେବ ବଞ୍ଚିଥିଲା। ସେ ଏବେ ବହୁତ ଦୁର୍ବଳ ହେବା ସହିତ ତାର ପୁରା ଶରୀର ହଳଦିଆ ହୋଇଯାଇଥିଲା। ଦୁର୍ବଳ କାରଣରୁ ତାର ବାରମ୍ବାର ମୁଣ୍ଡ ବୁଲେଇ ପଡ଼ିଯାଉଥିଲା। ହେଲେ ବି ସେ ମନ ଦେଇ ପାଠ ପଢ଼ୁଥିଲା, କାରଣ ସେ ଚିନ୍ତା କରୁଥିଲା ଯେ ଯଦି ମନ ଦେଇ ପାଠ ନ ପଢ଼ିବ, ତେବେ ସେ କେବେ ବି ତାଙ୍କ ଘରର ଅବସ୍ଥାକୁ ବଦଳାଇ ପାରିବ ନାହିଁ। ଶ୍ରବଣ ଯେଉଁ ସ୍କୁଲରେ ପଢ଼ୁଥିଲା, ତାର ଜଣେ ଭଲ ଟିଚର ଥିଲେ। ତାଙ୍କ ନାଁ ଥିଲା ମାଧବ। ସେ ଶ୍ରବଣର ଅବସ୍ଥା ଦେଖି ତାକୁ ପାଖକୁ ଡାକିଲେ। ଶ୍ରବଣ ଧୀରେ ଧୀରେ ଚାଲି ସାର୍ଙ୍କ ପାଖରେ ଯାଇ ଠିଆ ହେଲା। ସେ ଏତେ ଦୁର୍ବଳ ହୋଇଯାଇଥିଲା ଯେ ଠିକ୍ ସେ ଚାଲି ବି ପାରୁନଥିଲା। ତାକୁ ଦେଖି ସାର୍ ପ୍ରଶ୍ନ କଲେ, "କ'ଣ ତୁ ଠିକ୍ ଅଛୁ ତ?" ଶ୍ରବଣ କହିଲା, "ହଁ ସାର୍, ମୁଁ ଏକଦମ ଠିକ୍ ଅଛି।" ସାର୍ ଶ୍ରବଣର ଅବସ୍ଥାକୁ ଦେଖି ତାକୁ ପୁଣି ଆଉ ଥରେ ପଚାରିଲେ କି ତୁ ମୋତେ ସତ କହ, କଥା କ'ଣ? ସାର୍ଙ୍କ କଥା ଶୁଣି ଶ୍ରବଣ କହିଲା, "ଆମ ଘରେ 2 ଦିନ ହେବ ସବୁ ସଉଦା ସରିଯାଇଛି। ସେଥିପାଇଁ 2 ଦିନ ହେବ ନା ମୁଁ କିଛି ଖାଇଛି ନା ମୋ ମା ଆଉ ଭଉଣୀ କିଛି ଖାଇଛନ୍ତି। 2 ଦିନ ହେବ ଆମେ 3 ଜଣ ଭୋକିଲା ଅଛୁ, ଆଉ ସେଥିପାଇଁ ମୋ ମୁଣ୍ଡ ବୁଲେଇ ଦେଉଛି। ତା କଥା ଶୁଣି ସାର୍ଙ୍କ ଆଖିରେ ଲୁହ ଆସିଗଲା। ତାପରେ ସେ ଶ୍ରବଣ ଷ୍ଟାଫ୍ ରୁମ୍ରେ ବସିବା ପାଇଁ କହି ସ୍କୁଲର ପିଅନକୁ କିଛି ପଇସା ଦେଇ କହିଲେ, ଜଲ୍ଦି ବଜାରରୁ କିଛି ଖାଇବା ଆଣିକି ଆସିବ। ପିଅନ ଯେମିତି ବାହାରରୁ କିଛି ଖାଇବା ନେଇକି ଆସିଲା, ମାଧବ ସାର୍ ସାଙ୍ଗେ ସାଙ୍ଗେ ଶ୍ରବଣକୁ ଦେଲେ ଖାଇବା ପାଇଁ। ଆଉ ତାପରେ ତାକୁ ପ୍ରଶ୍ନ କଲେ କି ଏବେ ତୋତେ ଠିକ୍ ଲାଗୁଛି ତ? ହଁ ସାର୍, ଏବେ ମୋତେ ଟିକେ ଭଲ ଲାଗୁଛି। ତାପରେ ସାର୍ କହିଲେ, ହଉ, ଏବେ ଯାଇ କ୍ଲାସ୍ କର, ଆଉ ହଁ, ସ୍କୁଲ ଛୁଟି ହେଲା ପରେ ତୁ ଆସି ମୋତେ ଦେଖା କରିବୁ। ମୋତେ ଦେଖା ନ କରି ବିଲକୁଲ ବି ଘରକୁ ଯିବୁନି। ହଉ, ଠିକ୍ ଅଛି ସାର୍, ଏମିତି ମୁଁ ନିଶ୍ଚୟ କରିବି, କହି କ୍ଲାସ୍କୁ ଚାଲିଗଲା। ଆଉ ଯେମିତି ହିଁ ସ୍କୁଲ ଛୁଟି ହେଲା, ସାର୍ କହିବା ଅନୁସାରେ ଶ୍ରବଣ ଆସି ପହଞ୍ଚିଗଲା। ସାର୍ ତାକୁ କହିଲେ, ଆଚ୍ଛା ଠିକ୍ ଅଛି, ତୁ ମୋତେ ଟିକେ ଅପେକ୍ଷା କର, ମୋର ଆଉ ଯେଉଁ ଅଳ୍ପ କିଛି କାମ ଅଛି ତାକୁ ସାରିଲା ପରେ ଆମେ ମିଶିକି ଯିବା। ଶ୍ରବଣ କହିଲା, ଆଜ୍ଞା ସାର୍। ଶ୍ରବଣ କିଛି ସମୟ ଅପେକ୍ଷା କରିବା ପରେ ମାଧବ ସାର୍ ଶ୍ରବଣକୁ ବାଇକ୍ ପଛରେ ବସେଇ ବଜାର ନେଇଗଲେ। ଆଉ ବଜାରରୁ ପୁରା ଗୋଟେ ମାସର ସଉଦା କିଣି ଶ୍ରବଣ ଘରେ ପହଞ୍ଚିଲେ। ଆଉ ଶ୍ରବଣ ଘରକୁ ଆସିଲା ପରେ ସେ ଦେଖିଲେ କି କିଚେନ୍ ରୁମ୍ ପୁରା ଖାଲି ଥିଲା, ଏମିତିକି ଘରେ ଖାଇବା ଜିନିଷ କିଛି ବି ନଥିଲା। ପ୍ରକୃତରେ ମାଧବ ସାର୍ ଯେଉଁ ସମୟରେ ଶ୍ରବଣର ଘରକୁ ଯାଇଥିଲେ, ସେହି ସମୟରେ ଶ୍ରବଣର ମା ଘରେ ନଥିଲେ, ସେ କାମ କରିବା ପାଇଁ ବାହାରକୁ ଯାଇଥିଲେ। ତାପରେ ସାର୍ ଶ୍ରବଣକୁ କହିଲେ କି ମୁଁ ଏବେ ଯାଉଛି, ଆଉ ହଁ, ତୁ କେବେ ବି ଚିନ୍ତା କରିବୁନି, ମୁଁ ସବୁ ମାସରେ ଏମିତି ସଉଦା ଦେଇଦେବି। ତୋର ଯଦି କିଛି ଜିନିଷର ଆବଶ୍ୟକ ହୁଏ କି କିଛି ଦରକାର ହୁଏ, ତୁ ମୋତେ ଜଣେଇବୁ। ଆଉ ମୋର କେବଳ ଗୋଟିଏ ଅନୁରୋଧ ତୁ ରଖିବୁ, ତୁ ଏବେଠାରୁ ମନ ଧ୍ୟାନ ଦେଇ ପାଠ ପଢ଼ିବୁ। ଆଉ ମାଧବ ସାର୍ ଶ୍ରବଣର ଘରକୁ ଯାଇ ଜାଣିବାକୁ ପାଇଲେ ଯେ ଶ୍ରବଣର ବାପା ନାହାନ୍ତି। ସେ ସ୍କୁଲ ଯାଇ ପ୍ରିନ୍ସିପାଲଙ୍କ ସହିତ କଥା ହେଇ ଶ୍ରବଣର ସ୍କୁଲ ଫିସ୍କୁ ଛାଡ଼ କରିଦେଲେ। ଆଉ ସେପଟେ ଶ୍ରବଣର ମା ଯେତେବେଳେ କାମରୁ ଘରକୁ ଫେରିଲେ ଆଉ ଜିନିଷ ସବୁ ଦେଖି ପଚାରିଲେ କି ଏସବୁ ତୁ କେଉଁଠାରୁ ଆଣିଲୁ? ତ ଶ୍ରବଣ ମାଧବ ସାର୍ଙ୍କ ବିଷୟରେ ସବୁ କିଛି କହିଲା କି ଏଇସବୁ ସଉଦା ସାର୍ ଦେଇଛନ୍ତି, କେବଳ ଏତିକି ନୁହେଁ, ଏମିତିକି ମୋ ସ୍କୁଲ ଫିସ୍କୁ ବି ଛାଡ଼ କରିଦେଇଛନ୍ତି। ଶ୍ରବଣର ମା ଏସବୁ କଥା ଶୁଣିଲା ପରେ ତାଙ୍କ ଆଖିରୁ ଲୁହ ଆସିଗଲା। ସେ କାନ୍ଦି କାନ୍ଦି ସାର୍ଙ୍କୁ ବହୁତ ଆଶୀର୍ବାଦ ଦେବା ସହିତ ବହୁତ ଧନ୍ୟବାଦ ବି ଦେଇଥିଲେ। ମାଧବ ସାର୍ଙ୍କ ଦରମା ଯଦିଓ ଏତେ ବେଶୀ ନଥିଲା, କିନ୍ତୁ ତାଙ୍କ ହୃଦୟ ବହୁତ ବଡ଼ ଥିଲା। ସେ ନିଜ ଘର ସହିତ ଶ୍ରବଣର ଘର କଥା ବି ବୁଝୁଥିଲେ ଆଉ ସେମାନଙ୍କର ସବୁ ଆବଶ୍ୟକତାକୁ ପୂରଣ କରୁଥିଲେ। ପରଦିନ ଶ୍ରବଣର ମା ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସ୍କୁଲରେ ଯାଇ ପହଞ୍ଚିଲେ। ଆଉ ମାଧବ ସାର୍ ତାଙ୍କୁ ଦେଖି ତାଙ୍କ ପାଖକୁ ଆସିଲେ ଆଉ କହିଲେ କି ଆପଣଙ୍କୁ ଚିନ୍ତା କରିବା କିଛି ବି ଦରକାର ନାହିଁ, ଆଉ ଆପଣ ହେଉଛନ୍ତି ମୋ ମା ସମାନ। ମୁଁ ସବୁବେଳେ ଏମିତି ତୁମମାନଙ୍କର ସାହାଯ୍ୟ କରୁଥିବି, ମୋତେ ଭଲ ଲାଗୁଛି। ଏସବୁ କଥା ଶୁଣି ଶ୍ରବଣର ମା ବହୁତ ଖୁସି ହେଇଗଲେ ଆଉ ତାଙ୍କ ଘରକୁ ଚାଲିଗଲେ। ଏମିତିରେ ସମୟ ଧୀରେ ଧୀରେ ବିତିବାରେ ଲାଗିଲା। ଆଉ ଏଇ ଭିତରେ ଶ୍ରବଣ ବହୁତ ପରିଶ୍ରମ କରି ମନ ଧ୍ୟାନ ଦେଇ ପାଠ ପଢ଼ିଲା। ଆଉ ଏଇ ସମୟ ଭିତରେ ଶ୍ରବଣର ହାଇସ୍କୁଲ ପାଠ ମଧ୍ୟ ଶେଷ ହୋଇଗଲା। ଆଉ ସେଇଦିନ ବହୁତ ଶୀଘ୍ର ଆସିଲା ଯେବେ କି ଶ୍ରବଣକୁ ବାଙ୍ଗାଲୋରର ଗୋଟିଏ କଲେଜରେ ସ୍କଲାରସିପ୍ ମିଳିଗଲା। କାହିଁକି ନା ଶ୍ରବଣ ବହୁତ ଭଲ ନମ୍ବର ରଖିଥିବାରୁ ଏତେ ବଡ଼ କଲେଜରେ ପାଠ ପଢ଼ିବା ପାଇଁ ତାକୁ ସୁଯୋଗ ମିଳିଲା। ଶ୍ରବଣର ପରିବାର ଆଉ ସାର୍ ବହୁତ ଖୁସି ହୋଇଗଲେ। ଶ୍ରବଣକୁ ଯେଉଁ କଲେଜରେ ପଢ଼ିବାର ଥିଲା, ସେମାନେ ଶ୍ରବଣ ପାଇଁ ଗୋଟିଏ ଫ୍ଲାଇଟ୍ ଟିକେଟ୍ କରିଥିଲେ। ପରଦିନ ଶ୍ରବଣ ଯେତେବେଳେ ଫ୍ଲାଇଟ୍ରେ ବସି ବାଙ୍ଗାଲୋର ଯାଉଥିବା ସମୟରେ ତାର ପୁରୁଣା କଥା ଗୁଡ଼ିକୁ ମନେ ପକାଇ କାନ୍ଦିବାରେ ଲାଗିଲା। ଆମେମାନେ ଆଗରୁ କେତେ ଗରିବ ଥିଲୁ, ଆଉ ଏବେ ଧୀରେ ଧୀରେ ଆମ ପରିସ୍ଥିତି ବଦଳୁଛି। ଏସବୁ ଚିନ୍ତା କରି କରି ସେ କାନ୍ଦିବାରେ ଲାଗିଲା। ଆଉ ଏମିତି ଭାବିବା ଭିତରେ ସେ ବାଙ୍ଗାଲୋରରେ ପହଞ୍ଚିଗଲା। ପରଦିନ ସେ କଲେଜ ଗଲା। ତାର ରହିବା ଖାଇବା ଠାରୁ ଆରମ୍ଭ କରି ପଢ଼ିବା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ୟୁନିଭର୍ସିଟି ତରଫରୁ ଫ୍ରି ଥିଲା। ଶ୍ରବଣ ପାଠ ପଢ଼ିବା ସହିତ ଗୋଟିଏ ପାର୍ଟ ଟାଇମ୍ ଜବ୍ ବି କଲା, ଯାହାଦ୍ୱାରା ସେ କିଛି ପଇସା ସଞ୍ଚୟ ଆରମ୍ଭ କରିଦେଇଥିଲା। ସେ ସବୁ ମାସରେ ତାର ମା ଆଉ ଭଉଣୀ ପାଖକୁ ପଇସା ବି ପଠାଉଥିଲା, ଯେପରିକି ସେମାନେ ଦୁଇ ଜଣଙ୍କୁ ଆଉ କାମ କରିବାକୁ ବାହାରକୁ ଯିବାକୁ ପଡ଼ିବନି। ଶ୍ରବଣ ପୁରା ଭାବରେ ବେଙ୍ଗଲୋରରେ ସେଟେଲ୍ ହୋଇଯାଇଥିଲା। ଏବେ ସେମାନଙ୍କ ଜୀବନ ପୁରା ଖୁସି ଖୁସିରେ ବିତୁଥିଲା।
ଯେଉଁ ସମ୍ପର୍କୀୟମାନେ ତାଙ୍କ ଘରକୁ ଆସୁନଥିଲେ, ସେମାନେ ଏବେ ଘରକୁ ଯିବା ଆସିବା କଲେ। ଧୀରେ ଧୀରେ ସମୟ ବିତିବା ସହିତ ଶ୍ରବଣର ପାଠପଢ଼ା ବି ଶେଷ ହୋଇଗଲା ଆଉ ତାକୁ ୟୁନିଭର୍ସିଟି ତରଫରୁ ଚାକିରିଟିଏ ମିଳିଗଲା। ଆଉ ଶ୍ରବଣର ଦରମା ମାସକୁ 5 ଲକ୍ଷ ଟଙ୍କା ଥିଲା। ସେ ଏଇ ଚାକିରି ପାଇଁ ବହୁତ ଖୁସି ହୋଇଯାଇଥିଲା। ଆଜି ଶ୍ରବଣ ବାଙ୍ଗାଲୋରରୁ ଓଡ଼ିଶା ଆସୁଥିଲା। ଆସିବା ପୂର୍ବରୁ ସେ ତାର ମା ଆଉ ଭଉଣୀ ପାଇଁ ବହୁତ ଗିଫ୍ଟ ଧରିକି ଆସିଥିଲା। ସେ ଘରେ ପହଞ୍ଚିବା ପରେ ମାଆକୁ କୁଣ୍ଡେଇ ବହୁତ କାନ୍ଦିଲା। ୟା ପରେ ଗୋଟିଏ ସପ୍ତାହ ପରେ ସେ ତାର ଜବ୍ରେ ଜଏନ୍ କଲା। ସେ ତାର ପ୍ରଥମ ଦିନରେ ଯେମିତି ଅଫିସ୍ ଭିତରେ ତାର ସିଟ୍ରେ ବସିଛି, ଜଣା ନାହିଁ ଅଚାନକ ତାର ମାଧବ ସାର୍ଙ୍କ କଥା ମନେ ପଡ଼ିଗଲା। ଆଉ ସେ ଭାବିବାରେ ଲାଗିଲା କି ଯଦି ତା ଜୀବନରେ ମାଧବ ସାର୍ ଆସିନଥାନ୍ତେ, ତାହେଲେ ସେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତା। ମାଧବ ସାର୍ ପୁରା 7 ବର୍ଷ ପର୍ଯ୍ୟନ୍ତ ତାଙ୍କ ଘରକୁ ସଉଦା ପଠାଉଥିଲେ। ଯଦିଓ ସେ ଏତେ ବି ଧନୀ ନଥିଲେ, କିନ୍ତୁ ସେ ହୃଦୟରୁ ବହୁତ ଭଲ ମଣିଷଟିଏ ଥିଲେ। ବନ୍ଧୁମାନେ, ଶ୍ରବଣ ସ୍କୁଲରୁ ଆସି ଚାକିରି ପର୍ଯ୍ୟନ୍ତ କେବେ ବି ମାଧବ ସାର୍ଙ୍କ କଥା ମନେ ପକାଇ ନଥିଲା କି କେବେ ବି ତାଙ୍କୁ ଦେଖା କରିବା ପାଇଁ ଚେଷ୍ଟା ବି କରିନଥିଲା। ନିଜ ଚାମ୍ବର ଭିତରେ ଏସବୁ କଥା ଭାବି ଭାବି ସେ ବହୁତ ଲଜ୍ଜିତ ଅନୁଭବ କଲା। ସେ ସାଙ୍ଗେ ସାଙ୍ଗେ ଅଫିସର ଗାଡ଼ି ବାହାର କରି ମାଧବ ସାର୍ଙ୍କୁ ଖୋଜିବାରେ ଲାଗି ପଡ଼ିଲା। ଖୋଜି ଖୋଜି ସେ ପ୍ରଥମେ ଯାଇ ସ୍କୁଲରେ ପହଞ୍ଚିଲା। ଆଉ ସେଇଠି ସେ ଜାଣିବାକୁ ପାଇଲା କି ସେ 2 ବର୍ଷ ପୂର୍ବରୁ ଏ ସ୍କୁଲକୁ ଛାଡ଼ି ସାରିଛନ୍ତି। ଶେଷରେ ତାଙ୍କ ଠିକଣା ତାକୁ ମିଳିଗଲା। ଆଉ ସେ ଯିବା ପୂର୍ବରୁ ବହୁତ ସାରା ମିଠା ଓ ଗିଫ୍ଟ ନେଇକି ଗଲା। ଘରକୁ ଗଲା ପରେ ସେ ଦେଖିଲା ମାଧବ ସାର୍ ବହୁତ ଦୁର୍ବଳ ଓ ବୁଢ଼ା ବି ହୋଇସାରିଥିଲେ। ବହୁତ କଷ୍ଟରେ ପଇସା ରୋଜଗାର କରି ଘର ଖର୍ଚ୍ଚ ଉଠାଉଥିଲେ। ଛୋଟ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରୁଥିଲେ। ଶ୍ରବଣ ସାର୍ଙ୍କୁ ଏଇ ଅବସ୍ଥାରେ ଦେଖି ତାର ଆଖିରୁ ଲୁହ ଆସିଗଲା। ଶ୍ରବଣର ସବୁ ପୁରୁଣା କଥା ମନେ ପଡ଼ିଗଲା। ସେ ସାର୍ଙ୍କ ଘରକୁ ଆସି ଜାଣିବାକୁ ପାଇଲା ଯେ ସାର୍ଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି ବୋଲି। ସାର୍ଙ୍କ ସହିତ ମିଶି ତାଙ୍କ ଝିଅ ମଧ୍ୟ ଟ୍ୟୁସନ୍ କରୁଥିଲା। ତାପରେ ଶ୍ରବଣ ମାଧବ ସାର୍ଙ୍କୁ ଗୋଟିଏ ଭଲ ହସ୍ପିଟାଲରେ ଆଡ଼ମିଟ୍ କରିଲା। କିଛି ଦିନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପରେ ମାଧବ ସାର୍ ପୁରା ହୃଷ୍ଟପୁଷ୍ଟ ହୋଇଗଲେ। ମୋ କହିବା ଅର୍ଥ ଯେ ସାର୍ ଏକଦମ ଠିକ୍ ହେଇଗଲେ। କେବଳ ଏତିକି ନୁହେଁ, ସାର୍ ଯେମିତି ଶ୍ରବଣର ଆବଶ୍ୟକ ବେଳେ ତାକୁ ସାହାଯ୍ୟ କରିଥିଲେ, ଠିକ୍ ସେମିତି ଶ୍ରବଣ ମଧ୍ୟ ସାର୍ଙ୍କୁ ସାହାଯ୍ୟ କଲା। ଏହିସବୁ କଥା ଯେତେବେଳେ ଶ୍ରବଣର ମାଆଙ୍କୁ ଜଣାପଡ଼ିଲା ତ ସିଏ ମଧ୍ୟ ସାର୍ଙ୍କୁ ଦେଖା କରିବା ପାଇଁ ଜିଦି ଧରି ବସିଲେ। ମାଆଙ୍କ କଥା ରଖି ଗୋଟିଏ ଦିନ ଶ୍ରବଣ ମାଆଙ୍କୁ ମାଧବ ସାର୍ଙ୍କ ଘରକୁ ନେଇକି ଗଲା। ଶ୍ରବଣର ମା ଯେତେବେଳେ ମାଧବ ସାର୍ଙ୍କ ଝିଅକୁ ଦେଖିଲେ ତ କହିଲେ, ସାର୍, ଆପଣ ଯଦି କିଛି ଖରାପ ଭାବିବେନି, ତାହେଲେ ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ସାର୍ କହିଲେ, ହଁ, ଠିକ୍ ଅଛି, କୁହନ୍ତୁ। ମୁଁ ଆପଣଙ୍କ ଝିଅକୁ ମୋ ଘରର ବୋହୂ କରିବାକୁ ଚାହୁଁଛି, ମାନେ ଶ୍ରବଣ ସହିତ ତାର ବାହାଘର କରିବାକୁ ଚାହୁଁଛି। ଏଇ କଥା ଶୁଣିଲା ପରେ ସାର୍ଙ୍କ ଆଖିରୁ ଲୁହ ଆସିଗଲା ଆଉ ଖୁସି ଖୁସିରେ ବାହାଘର ପାଇଁ ରାଜି ହୋଇଗଲେ। ତାପରେ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ଆଉ ସେ ଏଇ କଥାକୁ ମାନିଗଲେ ଯେ ତୁମେ ଯଦି କାହାର ଅସୁବିଧା ସମୟରେ ସାହାଯ୍ୟ କରିବ, ତ ତୁମର ଅସୁବିଧା ସମୟରେ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ତୁମ ପାଖକୁ ପଠେଇବେ ସାହାଯ୍ୟ ପାଇଁ। ଠିକ୍ ଯେମିତି ଶ୍ରବଣର ଅସୁବିଧା ସମୟରେ ସାର୍ ତାକୁ ସାହାଯ୍ୟ କରିଥିଲେ, ଆଉ ଏବେ ସାର୍ଙ୍କ ଅସୁବିଧା ସମୟରେ ଶ୍ରବଣ ମଧ୍ୟ ସାର୍ଙ୍କୁ ସାହାଯ୍ୟ କରୁଛି। ବନ୍ଧୁମାନେ, ତାପରେ ସାର୍ ତାଙ୍କ ଝିଅର ବାହାଘର ଶ୍ରବଣ ସହିତ ଖୁସି ଖୁସିରେ କରେଇଲେ। ଏବେ ମାଧବ ସାର୍ଙ୍କ ପୁଅ ବଡ଼ ହୋଇ ବାହାରେ କାମଧନ୍ଦା କରି ସାର୍ଙ୍କୁ ସାହାଯ୍ୟ କରିବାରେ ଲାଗିଲା ଆଉ ନିଜ ବାପାଙ୍କର ଧ୍ୟାନ ମଧ୍ୟ ରଖିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଏଇ କାହାଣୀ ଏହିଠାରେ ହିଁ ଶେଷ ହୋଇଯାଉଛି। ବନ୍ଧୁମାନେ, କେହି ତ ସତ କହିଛନ୍ତି କି ତୁମେ ଯଦି କାହା ସହିତ ଖରାପ କାମ କରିବ ତ ତୁମ ସହିତ ବି ଠିକ୍ ସେଇଆ ହିଁ ହେବ, ଆଉ ତୁମେ ଯଦି କାହାର ଭଲ ଚିନ୍ତା କରିବ କି ସାହାଯ୍ୟ କରିବ, ତାହେଲେ ତୁମ ସହିତ ବି ଠିକ୍ ସେମିତି ହେବ। ସାଙ୍ଗମାନେ, ଏଇ କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇ ସୁନ୍ଦର ଛୋଟ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ସୁନ୍ଦର କମେଣ୍ଟଟିଏ କରିଦେବେ, ଯାହାକି ମୋତେ ବହୁତ ଭଲ ଲାଗିବ। ରହିଲି, ଧନ୍ୟବାଦ।